ନମସ୍କାର ଦର୍ଶକ ବନ୍ଧୁ, P9 news ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ ସହ ମୁଁ ଗୁଣନିଧି। ଦର୍ଶକ ବନ୍ଧୁ, ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ, ଜୀବନ ଯେଉଁଠି ଯାତନା ସେଇଠି। ତେବେ ଏ କଥା କହିବାର ତାତ୍ପର୍ଯ୍ୟ ହେଇକି ଯେ ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବରପଦା ଅଞ୍ଚଳରେ। ତେବେ ଆସନ୍ତୁ ସିଧାସଳଖ ଯିବା ଖବର ଭିତରକୁ।
ଜୀବନ ଯେଉଁଠି ଯାତନା ସେଇଠି। ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ। ତେବେ ଭଗବାନ ଏମିତି ବି କଷ୍ଟ ଦିଅନ୍ତି? ଏଭଳି ଏକ ଦୁଃଖଦ ଖବର ଆସିଛି କେନ୍ଦୁଝର ଜିଲ୍ଲାରୁ। ଲୁହା ଶିକୁଳିରେ ବନ୍ଧା ହୋଇଛି ଶୈଶବ। ନବମ ଶ୍ରେଣୀର ଝିଅଟି ବନ୍ଧା ହୋଇଛି ଶିକୁଳିରେ। କେନ୍ଦୁଝର ଜିଲ୍ଲା ସଦର ଥାନା ବରପଦା ଗାଁର ଜାମାଦାର ମାଝୀଙ୍କ ସାନ ଝିଅ ବନ୍ଧା ହୋଇଛନ୍ତି ଶିକୁଳିରେ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ହଠାତ୍ କରୋନା ସମୟରେ ମାନସିକ ବିକାରଗ୍ରସ୍ତ ହୋଇପଡ଼ିଛି। ମନ ଇଚ୍ଛା ଘରୁ ବାହାରି ଚାଲିଯାଉଛି। ବାରମ୍ବାର ଲୋକେ ଝିଅକୁ ଆଣି ଘରେ ଛାଡ଼ି ଦେଉଛନ୍ତି। ଏପରିକି ସ୍ଥାନୀୟ ପୋଲିସ ମଧ୍ୟ ଝିଅକୁ ଆଣି ଘରେ ଛାଡ଼ି ଯାଇଛି। ଶେଷରେ ଝିଅକୁ ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। ଶୈଶବ ସମୟରେ ଶିକୁଳିରେ ବାନ୍ଧିବା ଯିଏ ଦେଖୁଛି ସେ କାନ୍ଦି ପକାଉଛି। ଝିଅକୁ ମେଡିକାଲରୁ ମେଡିକାଲ ବୁଲେଇଥିଲେ ସୁଦ୍ଧା କିଛି ଫଳ ମିଳୁନାହିଁ। ଦିନକୁ ଦିନ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି। ତେବେ ସରକାରୀ ସହାୟତା ମିଳିଲେ ଝିଅଟି ଭଲ ହୋଇପାରନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ତାଙ୍କ ମା।
ଏଇ ପଳାଉଛି ବଡ଼େ ରଖିଛୁ। ସ୍କୁଲରେ ଦେଇଥିନୁ ଆଶ୍ରମରେ, ସେଠି ବି ନାଇଁ ରହିଲା ବେଳକୁ ଘର ବି ଯାଉଥିଲା, ସେଠି ବି ନାଇଁ ରହିଲା ବେଳକୁ ବାରମ୍ବାର ପଳାଉଛି ବଡ଼େ ଏଇ ବାନ୍ଧିକିରି ରଖିଛୁ। ଛୋଟ ଝିଅ 15 ବର୍ଷ କେତେ ହେଉଛି, ସେ ତାର ଜାଣିପାରେ ନାହିଁ ବଡ଼େ ସିଏ ପଳାଉଛି କିସ, ଆମେ ବି କେମିତି ଜାଣି ନାଇଁ ପାରୁଛୁ କି ପାଇଁ ପଳାଉଛି କିସ ପାଇଁ ନାଇଁ ଯେ ସେଇ ପାଇଁ ବାନ୍ଧିକିରି ରଖିଛୁ।
ହଉ।
ଆଉ ଡାକ୍ତର ଫାକ୍ତର ନେଇକିରି ଦେଖା କରିଛୁ, ଗୁଟକା ଫୁଟକା ଆଣିଛୁ ଯେ ସେଇଟା ଇନା ବର୍ତ୍ତମାନ ବି ନାଇଁ ଖାଇ, ଦିନେ ଖାଇଥିଲା ଯେ ସେଇ ବି ପଳାଉଛି, ଠିକ୍ ରହୁନି ଘରେ। ଆଉ ସେଇ ଉସ୍ତରେ ଭଲ ହେଇଆକ ନା ନାଇଁ ଭଲ ହେଇଆକ, ଆଉ କ'ଣ ଯିବ କର କି କରିବ ଆଉ ସେମିତି।
ଇଏ ହେଉଛି ସେ ବରଦାପାଳର ଗୋଟେ ଆଦିବାସୀ ସାନ୍ତାଳୀ ଝିଅ। ଆଉ ଯଦିଓ ବାପା ମା' ସେମିତି ଏତେ ଇଏ ନାହାନ୍ତି, ସେମାନେ ଚାଷବାସ କରିକି ଏମିତି ଚଳୁଛନ୍ତି। ଛୋଟ ଛୁଆଟା ସେ ଯେତେବେଳେ ପାଠ ପଢ଼ୁଥିଲା ନବମ କ୍ଲାସ୍, ପାଖ କନ୍ୟାଶ୍ରମରେ ରହିକି ପାଠ ପଢ଼ୁଥିଲା, ଖୁବ୍ ଭଲ ଭଲ ଥିଲା। କିନ୍ତୁ ଯେବେଠୁ ଏଇ ଲକଡାଉନ୍ ପରେ ସେ ଯେତେବେଳେ ଘରକୁ ଆସିଛି, ଘରୁ ଆସିଲା ପରେ ଯଦିଓ ଆମେ ତାକୁ ପାଗଳା ବୋଲି କହିପାରିବାନି, କିନ୍ତୁ ତା'ର ଟିକେ ନିଶ୍ଚୟ ମସ୍ତିଷ୍କ ବିକୃତି ରହିଛି, ଯେଉଁଥିପାଇଁ କି ସେ ବାରମ୍ବାର ଘରୁ ଏମିତି ବାହାରିକି ସେ ପଳାଉଛି। ରାତି ହଠାତ୍ ଉଠିବ, ସେ ଏମିତି ପଳାଉଛି। ଥରେ ଦୁଇଥର ଏମିତି CWC ବାଲା ଯାଇକି ଉଦ୍ଧାର କରିଥିଲେ ତୁରୁମା ଅଞ୍ଚଳରୁ ବି। କିନ୍ତୁ CWC ବାଲା ସେମାନେ କ'ଣ କରୁଛନ୍ତି ନା, ତାକୁ ଆଣିକି ପୁଣି ଆଉଥରେ ଘରେ ଛାଡ଼ି ଦେଉଛନ୍ତି। ସେ ଘର ଲୋକ ସେମାନେ ଯେହେତୁ ଆଦିବାସୀ ଲୋକ, ଏପଟ ସେପଟ ଯିଏ କାମ ଦାମ ପଳାଉଛନ୍ତି, ସେ ଘରୁ ପୁଣି ଯାଇକି ହଇରାଣ କରୁଛି। ଆଉ ତ ବାଧ୍ୟ ହୋଇକି ତା ବାପା ଥରେ ଦୁଇଥର ଏମିତି ଚେଷ୍ଟା କଲା ପରେ ବହୁତ ତାଙ୍କୁ ଗାଳି ଫାଳି ଶୁଣିବାକୁ ପଡ଼ୁଛି ଏଠୁ ସେଠୁ, ବହୁତ ଗୁଡ଼େ ସିଏ ଅପମାନିତ ହେଲା ପରେ ସେ ବାଧ୍ୟ ହୋଇ କାଲି ତାକୁ ଚେନ୍ରେ ବାନ୍ଧିକି ଗୋଟେ ଚାବି ମାରିକି ରଖିଛନ୍ତି। ବଜାରରୁ ପୁରା ବୁଲେଇ ବୁଲେଇ ଧରିକି ସେ ଆସିଛନ୍ତି ଅଟୋ ଯୋଗେ, ଆଉ ଘରେ ଆଣିକି ବାନ୍ଧିକି ରଖିଛନ୍ତି। ଆଉ ଯେଉଁଟାକି ଆମକୁ ବି ବହୁତ ଖରାପ ଲାଗୁଛି, ଯେହେତୁ ଆମେ ଏ ଆଖପାଖ ଅଞ୍ଚଳରେ ଭଲ ମନ୍ଦ କଥା କେତେବେଳେ କ'ଣ ବିଚାର କରୁଛୁ, ଆଉ ଦେଖିବାକୁ ଗଲେ ଗୋଟେ ଛୋଟ ଝିଅ ଛୁଆକୁ ଏମିତି ବାନ୍ଧିକି ରଖିବାଟା ଯେଉଁଟାକି ମାନବାଧିକାର ଉଲ୍ଲଙ୍ଘନ ମଧ୍ୟ ହେଉଛି। ତେଣୁ ସରକାରୀ ପ୍ରଶାସନ ତରଫରୁ ମାନେ ଯେତେ ଶୀଘ୍ର ଏଇ ଛୁଆକୁ ଏଠୁ ଉଦ୍ଧାର କରିକି ତାକୁ ନେଇକି ଗୋଟେ ସରକାରୀ ବ୍ୟବସ୍ଥା ଅନୁସାରେ ଚିକିତ୍ସା ବ୍ୟବସ୍ଥା କରାଇଲେ ଛୁଆଟାର ଭବିଷ୍ୟତ ଭଲ ହୋଇପାରନ୍ତା। ଆଉ ଯେହେତୁ ଗୋଟେ ସରକାରୀ ଜିନିଷ ଅଛି, ସରକାର ପାଖରେ ଥାଇକି ସଦର ବ୍ଲକ ପାଖରେ ହେଇକି ଯଦି ଏଇ ଟାଇପ୍ର ଗୋଟେ ଛୁଆଟାକୁ ଆମେ ଆଜି ଚାବି ମାରିକି ରଖିବା, ତାଲା ମାରିକି ରଖିବା, ଏଇଟା ବହୁତ ଅସୁନ୍ଦର ହେଉଛି। ତେଣୁ ପ୍ରଶାସନ ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ।
ଏଇ ବାନ୍ଧିକି ରଖିଛୁ ଆଜ୍ଞା। ସେ ଆଶ୍ରମରେ ବି ରହିଲା ନାହିଁ। ସେଠି girls high school, Kusumita girls ହାଇସ୍କୁଲରେ ପଢ଼ୁଥିଲା। ସେଠି ବି ସେମାନେ ବି କହିଲେ, ସେଠି ବି ପଢ଼େଇଲା ଦୁଇଥର ତିନିଥର ବେଳେ, ସେମାନେ କହିଲେ ନାଇଁ ଆମେ ରଖିପାରିବୁ ନାହିଁ, ନେଇଯାଅ। ତାପରେ ଘରୁ ଆସି ଯିବା ଆସିବା କଲା, ପାଠ ପଢ଼ିଲା। ସେଠୁ ବି ସେ ପଢ଼େଇ ଖୋଜିଲା ବେଳେ ବହୁତ ହଇରାଣ। ଚାଇଲ୍ଡ ଲାଇନ୍ରେ ଧରିକି ଆଣିଲେ ଦୁଇଥର ତିନିଥର। ତାପରେ ପୋଲିସ ବାଲାମାନେ ଦୁଇଥର ଧରିକି ଆଣିଲେ ମୋ ଘରକୁ। ଆଉ କାଲି ପରଦିନ ଧରିକି ଆଣିଲେ ଯେତେବେଳେ ରାତିରେ, ସେଇଠୁ କହିଲେ ନାଇଁ ତୁମ ଛୁଆଟାକୁ ରଖ, ଆମେ ବି ତାକୁ ଖୋଜି ଖୋଜି ଇଏ ହେଇଗଲୁନି, ଥକିଗଲୁନି।
ମୁଁ ଏମିତି ଦୌଡ଼ୁଛି ବୋଲି।
ମୁଁ ଜାଣିପାରୁନି କେମିତି ଦୌଡ଼ୁଛି ବୋଲି, ଆଉ ଭାତ ବି ଭୋକ ଲାଗୁନି, କିଛି ବି ନାହିଁ। ଯେଉଁଠି ଚାଲି ଚାଲି ଯାଉଛି, ତାପରେ ଚାଇଲ୍ଡ ଲାଇନ୍ ବାଲା ଲୋକମାନେ ମୋତେ ପାଇକିନା ଚାଇଲ୍ଡ ଲାଇନ୍ ବାଲା ପଠାଇ ଦେଉଛନ୍ତି। ଚାଇଲ୍ଡ ଲାଇନ୍ ବାଲାର ଘରୁ ଆସୁଛି ମୁଁ।
କେଉଁଠି କ'ଣ ପଢ଼ୁଥିଲୁ, କେତେ କ୍ଲାସ୍ରେ, କେଉଁ ସ୍କୁଲରେ?
ପଢ଼ୁଥିଲି ବରଦାପାଳି ସ୍କୁଲରେ 9 କ୍ଲାସ୍।
ଏମିତି ତା ବେକରେ ଜଞ୍ଜିରା କାହିଁକି ପକେଇଛନ୍ତି?
ବୁଲୁଛି ବୋଲି। ପୋଲିସ ବାଲା ବି ଆସିଥିଲେ, ସେମାନେ କହିଲେ ତୁମ ଝିଅକୁ ଭଲସେ ରଖ। ସେଥିପାଇଁ ମୋତେ ବାପା ଏମିତି ଇଏ ଦେଇକିନା ରଖିଛନ୍ତି।
ତେବେ ଏନେଇ ଅଧିକ ସୂଚନା ଦେବା ଲାଗି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କେଉଁଝର ପ୍ରତିନିଧି ସଂଗ୍ରାମ କେଶରୀ ମିଶ୍ର।
ସେ ଝିଅ ଆକ୍ଚୁଆଲି ନବମ ଶ୍ରେଣୀରେ ପଢୁଥିଲା କୁସ୍ମିତା ସ୍କୁଲରେ। ତାର ଏ ଲକଡାଉନ ପିରିୟଡ଼ରେ ଆସି ଘରେ ରହିବା ପରେ ତାର ମାନସିକ ବିକୃତି ସେଟା କୁହାଯିବନି, ଯାହା ବି ହଉ ସେ ବାରମ୍ବାର ଘରୁ ପଳାଉଥିଲା, ଯାହାଫଳରେ ତୁରୁମୁଙ୍ଗା ରୁ CWC ଓ ପୋଲିସ ତାକୁ ଉଦ୍ଧାର କରି ଘରେ ରଖିଥିଲେ, ଆଣିକି ତାକୁ ଜିମା ଦେଇଥିଲେ। ଓ କିଛି ଦିନ ତଳେ ପୁଣି ଆଉ ଥରେ ସେ ଘରୁ ବାହାରି ଯିବାକୁ ଉଦ୍ୟମ କରୁଥିବା ବେଳେ କିଛି ଗ୍ରାମବାସୀ ତାକୁ ଆଣିକି ଘରେ ଜିମା ଦେଇଥିଲେ। ତାପରେ ତା ବାପ ବାଧ୍ୟ ହୋଇ ତାକୁ ଲୁହା ଶିକୁଳିରେ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଯଦି ତାର ମାନସିକ ଅବସ୍ଥା ଠିକ ଅଛି ଯଦି, ତାହେଲେ ବାରମ୍ବାର ଘରୁ କାହିଁ ପଳେଇବାକୁ ଚେଷ୍ଟା କରୁଛି ସେ?
ନା ରାଜେଶ ବାବୁ, ମୁଁ ଏତିକି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସେ ହେଉଛି ତାର ମାନସିକ ଭାରସାମ୍ୟ ଠିକ ଅଛି କି ନାହିଁ ସେଟା ତ ଡକ୍ଟର କହିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେତିକି ଗତିବିଧି, ତାଙ୍କ ବାପାଙ୍କ ସହିତ ଯୋଉ କଥାବାର୍ତ୍ତା ହେଇଥିଲୁ ଆମେ, ସେଠୁ ଜାଣିବା ବିଷୟ ଜାଣିଲୁ ଯେ ସେ ଝିଅ ବାରମ୍ବାର ସେମିତି ଘରୁ ପଳଉଛି। ତ ଏବେ ଆମେ ତାକୁ କହିପାରିବାନି, ଯେହେତୁ ଡକ୍ଟର ତାକୁ ସାର୍ଟିଫାଇ କରିନାହାନ୍ତି ଯେ ହେଉଛି ତାର ମାନସିକ ବିକୃତି ଘଟିଛି। ତ ଆମେ କହିବା ତା ବାପାଙ୍କର ମଜବୁରି ଅଛି ଯେ ସେ ଝିଅ ଯେତେବେଳେ ବାରମ୍ବାର ଘରୁ ପଳଉଛି ଆଉ CWC ବାଲା ଓ ପୋଲିସ ବାଲା ତାକୁ ବାରମ୍ବାର ଆଣିକି ଘରେ ରହୁଛନ୍ତି ଏବଂ ଗାଁ ଲୋକ ବି ମଧ୍ୟ ଉଦ୍ଧାର କରିକି ତାକୁ ଘରେ ଦେଇଛନ୍ତି। ତ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇନି ଯେ ସେ ତାର ମାନସିକ ବିକୃତି ହେଇଛି କିମ୍ବା ସେ ତାର କୌଣସି କାରଣବଶତଃ ସେ ଘରୁ ପଳଉଛି।
ଆପଣଙ୍କୁ ଲାଗୁନାହିଁ କି ଝିଅକୁ ନେଇକି ମେଡିକାଲ ଚେକଅପ୍ ନିତ୍ୟାନ୍ତ ଦରକାର? ତ ତାଙ୍କ ବାପା କାହିଁକି ମେଡିକାଲ ଚେକଅପ୍ କରୁନାହାନ୍ତି?
ନିଶ୍ଚୟ ଅଛି, କିନ୍ତୁ ଆଦିବାସୀ ଅଧ୍ୟୁଷିତ କେଉଁଝର ଜିଲ୍ଲାରେ ସେମିତି କିଛି ଫେସିଲିଟିଜ ନାହିଁ ଯୋଉଠିକି ଗୋଟେ ଗରିବ ପରିବାର ଯାଇକି ଏତିକି ଏକ୍ସପେନ୍ସିଭ ଖର୍ଚ୍ଚ କରିପାରିବ ତାଙ୍କ ପାଇଁ।
ଏଇଟା କେତେ ଦିନରୁ ଶିକୁଳି ବନ୍ଧା ହେଇଛି ଝିଅକୁ?
ଏ 3-4 ଦିନ ହେଲା, ବେଶୀ ଦିନ ହେଇନି। କିନ୍ତୁ ବାରମ୍ବାର ଯେତେବେଳେ ସେ ଘରୁ ପଳେଇଲା, ବାପା ବାଧ୍ୟ ହେଇକି ତାକୁ ଶିକୁଳିରେ ବାନ୍ଧିଛନ୍ତି।
ତ ଏବେ ତାଙ୍କ ବାପାଙ୍କ କହିବା କଥା କଣ କି ଏମିତି ଶିକୁଳି କେତେ ଦିନ ପର୍ଯ୍ୟନ୍ତ ବନ୍ଧା ହେଇଥିବ ସେ ଝିଅକୁ?
ସେମିତି କିଛି ସେ କହିନାହାନ୍ତି, କ୍ଲିୟର କଟ୍ କହିନାହାନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଲିୟର ପିକ୍ଚର ଆମ ସାମ୍ନାକୁ ଆସିନି, ସିଏ କିଛି କହିନାହାନ୍ତି। ଫିର ବି ସେ ହଉଛି ତ ବର୍ତ୍ତମାନ ପାଇଁ ତାଙ୍କ ସିକ୍ୟୁରିଟି ପାଇଁ ସେ ତାକୁ ଝିଅକୁ ବାନ୍ଧିକି ରଖିଛନ୍ତି।
ଧନ୍ୟବାଦ ସଂଗ୍ରାମ ବାବୁ।
Thank you.
ସତରେ ଜୀବନ ଯେଉଁଠି ଯାତନା ସେଇଠି। ଏମିତି ଏକ କଷ୍ଟ ଜୀବନ ଜିଉଁଛନ୍ତି ଶୈଶବ ଜୀବନରେ। ତେବେ ଏମିତି ନୂଆ ନୂଆ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ ହେଲା www.p9newsodia.com।